ଓଡ଼ିଶାର ହସ୍ତତନ୍ତ ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଲକ୍ଷ୍ୟ ନେଇ ଏକ ସାମ୍ବାଦିକ ସମ୍ମିଳନୀ କଟକ ସିଡିଏ ରାଇସିନା ମଣ୍ଡପରେ ଆୟୋଜିତ ହୋଇଯାଇଛି। ଓଡ଼ିଶାର ପ୍ରାଚୀନ କଳା ଓ ସଂସ୍କୃତିକୁ ଭିତ୍ତି କରି ପୁରୁଣା ପୋଷାକ ଶୈଳୀକୁ ନୂତନ ଢଙ୍ଗରେ ପରିବେଷଣ କରିବା ଲକ୍ଷ୍ୟରେ ଫ୍ୟାସନ ଡିଜାଇନିଂ ସଂସ୍ଥା ସ୍ୱା ପକ୍ଷରୁ ଆସନ୍ତା ଡିସେମ୍ବର 7 ତାରିଖ ଦିନ କଟକର ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ପରିସରରେ ଏକ ଦିବସୀୟ ଉତ୍କଳ ଫ୍ୟାସନ ଦ ୱିଭ୍ କଲେକ୍ସନ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି। ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର କୁହାଯାଉଥିବା କଟକର ଅନୁଷ୍ଠିତ ହେବାକୁ ଥିବା ଏହି ବର୍ଣ୍ଣାଢ୍ୟ ଉତ୍ସବ ଚଳିତ ଥର ସିଜନ 2 ଭାବରେ ଆୟୋଜିତ ହେଉଛି, ଯାହା ପୂର୍ବରୁ ସିଜନ 1 ମଧ୍ୟ ସଫଳତାର ସହ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 16 ଜଣ ଡ୍ରେସ୍ ଡିଜାଇନରଙ୍କ ସହ 250ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବେ। ଏଥିରେ ଫ୍ୟାସନ ଶୋ ସହିତ ସୁଫି ଓ ଓଡ଼ିଶାର ନୃତ୍ୟ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଓଡ଼ିଶାର ଲୋକମାନେ ପୂର୍ବରୁ ପରିଧାନ କରୁଥିବା ବିଭିନ୍ନ କିସମର ହସ୍ତତନ୍ତ ପୋଷାକକୁ ନୂଆ ଢଙ୍ଗରେ ପ୍ରସ୍ତୁତ କରି ପ୍ରଦର୍ଶନ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଅଟେ। 7 ଡିସେମ୍ବର ଉତ୍କଳ ଫ୍ୟାସନ ଦ ୱିଭ୍ କଲେକ୍ସନ ସିଜନ 2, ଯାହାର ପ୍ରସ୍ତୁତି ଏବେ ଚାଲିଛି। ଚାଲନ୍ତୁ, ସ୍ୱାତି ମହାପାତ୍ର କଣ କହୁଛନ୍ତି।
ଆପଣଙ୍କର ଝିଅ ସ୍ୱାତି ମହାପାତ୍ର, ଓଡ଼ିଶାର ନ୍ୟାସନାଲ ଲେଭେଲ ଫ୍ୟାସନ ଡିଜାଇନର। ଏଇଟା ମୋର ପରିଚୟ। କଟକ ମାଟିରେ ମୋ ଜନ୍ମ। ଏଇଟା
କଣ ଆଜି ପ୍ରେସ୍ ମିଟ୍ର ଲକ୍ଷ୍ୟ କଣ ରହିଛି?
ଆଜି ପ୍ରେସ୍ ମିଟ୍ର ସବୁଠୁ ମୁଖ୍ୟ ଲକ୍ଷ୍ୟ ଏହା ରହିଛି କି ଅଲ୍ ଓଭର ଓଡ଼ିଶାରୁ ଟ୍ୟାଲେଣ୍ଟସ୍ ଆମେ ଆଣିକି ଓଡ଼ିଶାରେ କଟକରେ ଏଇ ଜାଗାରେ ଆମେ ଶୋକେସ୍ କରୁଛୁ। ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଆମେ ଆମର ପୁରା ପ୍ଲାଟଫର୍ମଟାକୁ ସେଟ୍ କରୁଛୁ। ତାଙ୍କର ଯେମିତି ଆର୍କିଟେକ୍ଚର ଅଛି, ଗୁରୁକୁଲ ସିଷ୍ଟମ ଯେଉଁ ଅଛି, ଆମେ ସେଇ ଗୁରୁକୁଲ ସିଷ୍ଟମକୁ ରଖିକି, ଧ୍ୟାନ ରଖିକି ଆମର ଫ୍ୟାସନ ଶୋ, ଓଡ଼ିଶୀ, ତାପରେ ଆମର ସୁଫି, ସବୁ ଜିନିଷ ଆମେ ପ୍ରେଜେଣ୍ଟ କରିବୁ। ବହୁତ ଟ୍ୟାଲେଣ୍ଟ ଅଛି। ଆମେ ସେଟାକୁ ଓଡ଼ିଶା ଭିତରେ କାହିଁକି ସୀମିତ ରଖିବା? ଆମେ ସେଇ ଯେଉଁ ଜିନିଷଟାକୁ ଆଗକୁ କାହିଁକି ନ ନେଇକି ଯିବା? ହ୍ୟାଣ୍ଡଲୁମ୍ ବହୁତ ପ୍ରକାର ଅଛି, କିନ୍ତୁ ସେଟା ପୁରୁଣା ହେଇଯାଉଛି। ପୁରୁଣା ଡିଜାଇନକୁ ଆମେ ରଖିକି, ତାକୁ ପ୍ରିଜର୍ଭ କରିକି ନୂଆ ଜେନେରେସନ ପାଇଁ ନୂଆ ଡିଜାଇନ ଯେମିତି ଦରକାର, ନୂଆ ସିଲୁଏଟଟାକୁ ପ୍ରେଜେଣ୍ଟ କରିବା, ଇଣ୍ଟରନ୍ୟାସନାଲ ଲେଭେଲରେ ନେବା। ପୁରା ଭାରତ କାହିଁକି ଖାଲି ଜାଣିବ, ପୁରା ବିଶ୍ୱ କାହିଁକି ନ ଜାଣିବ? ସେଇଟା ହେଲା ସ୍ୱାର ସବୁଠୁ ବଡ଼ ଲକ୍ଷ୍ୟ।
କୋଉଠି କୋଉଠି?
କାଲକାଟାରୁ କିଛି ଜଣ ଆସିଛନ୍ତି, ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା, କଟକ, ଭୁବନେଶ୍ୱର ତ ୟେସ୍, ପୁରୀରୁ ବି ଆସିଛନ୍ତି। ବାକି ଆହୁରି ସବୁ କୋରାପୁଟରୁ, କେଉଁଝରରୁ ବି ଆସୁଛନ୍ତି ପିଲାମାନେ।
ମେନ୍ ଗେଷ୍ଟ କିଏ ରହିବେ?
ଆମର ଗେଷ୍ଟ ରହିବେ, ଡାଇରେକ୍ଟରରୁ ଆସୁଛନ୍ତି, ଟେକ୍ସଟାଇଲରୁ ଆଶୁତୋଷ ସାର୍ ରହିବେ, ସେଲିବ୍ରିଟି ଜଣେ ଆସୁଛନ୍ତି, ପିହୁ ମହାପାତ୍ର ରହିବେ, ଆମର ସ୍କଲ୍ପଚର ଆର୍ଟିଷ୍ଟ ଡକ୍ଟର ରଥ ରହିବେ।
ଓକେ।
ଓଡ଼ିଶା ହ୍ୟାଣ୍ଡଲୁମ୍କୁ ହିଁ ସବୁଠୁ ଅଧିକ ପ୍ରାୟୋରିଟି ଦିଆଯାଉଛି। ମୁଁ ଆଜି ନିଜେ ବି ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧିକିନା ବି ଏଇଠି ଅଛି।
ଓକେ, ଠିକ୍, thank you.
Thank you.